ସୈନିକ ଏସ୍ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆଠାରେ 5 ଦିନ ଧରି ଚାଲିଥିବା ସୈନିକ ଏସ୍ବି ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖଲିଆପାଲି ଏବଂ ଦେଓଗାଁ ମଧ୍ୟରେ ଫାଇନାଲ ଖେଳ ହୋଇଥିବା ବେଳେ ଖଲିଆପାଲି ବିଜୟ ହୋଇଥିଲା। ବିଜୟ ଖଲିଆପାଲି ଦଳକୁ ଟ୍ରଫି ସହ 12,000 ଟଙ୍କା ଏବଂ ଦେଓଗାଁ ଦଳକୁ ଟ୍ରଫି ସହ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାକୁ କନ୍ଧକେଳ ଗାଁ ଅଞ୍ଚଳର ଦେଶ ସେବାରେ ଲିପ୍ତ ଥିବା ସମସ୍ତ ସୈନିକ ବନ୍ଧୁମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ଖେଳାଳିମାନେ ମଧ୍ୟ ସହଯୋଗ କରିଥିଲେ। ଅଞ୍ଚଳର ସମାଜସେବୀ ପ୍ରମୋଦ ପଣ୍ଡା, ଟିକେଲାଲ ମେହେର, ପ୍ରେମ ଭୋଇ, ଯୁବ ସାମ୍ବାଦିକ ସୁଶାନ୍ତ ମେହେର ଆତିଥ୍ୟ ଗ୍ରହଣ କରିଥିଲେ। ପ୍ରମୋଦ ମେହେର ଏବଂ ବସନ୍ତ ବାରିକ ଖେଳ ପରିଚାଳନା କରିଥିବା ବେଳେ ବିକାଶ ମିର୍ଦ୍ଧା ସ୍କୋରର ଦାୟିତ୍ୱ ତୁଲାଇଥିବା ବେଳେ ଭୀମା ଏବଂ ବର୍ଦ୍ଧାରା ବିବରଣୀ ପ୍ରଦାନ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।